ଏବେ ଆମେ ଆସି ପିକନିକ ସ୍ପଟରେ ପହଞ୍ଚି ଯାଇଛୁ। ଆଉ ଜଣେ ମାଉସୀ
କହିଲେ ମନା ଝିଲି ଲକ୍ଷ୍ମୀ।
ଟେଷ୍ଟି ମାନେ ଟିଫିନ ପ୍ରସ୍ତୁତ ହେଇସାରିଛି ସମସ୍ତଙ୍କୁ।
ଟିକେ ଭଲ ଛୁଙ୍କ ମାରେ।
ଓହୋ, ଆଉ କିଛି ଦରକାର।
ଜଲ୍ଦି ଜଲ୍ଦି କାଟ। ଆମର ଭାଇ କେକ୍ ନେଇକି ଆସିଛନ୍ତି, 50K ହେଇଯାଇଛି। ଆଉ ଭାଇ
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆଉ ଆଜି ଆମେ ସମସ୍ତେ ପିକନିକ୍ କରିବାକୁ ବାହାରୁଛୁ, କାହିଁକିନା ଆମେ ନୂଆ ବର୍ଷର ଫିଷ୍ଟ କରିନୁ କେହି। ଆଉ ଆମର ଆସିଛି ମାଉସୀ ଆସିଛି, ଆଉ ସବୁ ଆସିଛି ଏମିତି, ଆଉ କିଛି ସାଙ୍ଗସାଥି।
ଆଉ ମୁଁ ସକାଳୁ ପଳେଇ ଆସିଛି, ମାନେ କିସ ରେଡି ହେଇନି, ପୁଣି ଘରକୁ ଯାଇକି ରେଡି ହେଇକି ଆସିବି।
ରେଡି ହେଇନାହିଁ, ଆମେ ସବୁ ଆସିକି ରେଡି କରୁଛେ ନା।
ଆଉ
ଏଠି ସବୁ ବାସନ ଫାସନ ସବୁ ରେଡି ହେଇସାରିଛି ଯିବା ପାଇଁ।
ଦେଖିପାରୁଥିବେ, ବାସନ ଫାସନ ସବୁ ରେଡି ହେଇଛି, ପରିବା ପତ୍ର ବର୍ତ୍ତମାନ ଚାଲିଛି ଏଇଭଳି ଭାବରେ।
ଆଉ କେମିତି କ'ଣ ହେଉଛି ଆପଣ ଭିଡିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆଉ କେମିତି ଲାଗିଲେ ଆପଣ କମେଣ୍ଟ କରିବେ।
ଜାଣିପାରିବେ। ଓକେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିଦେବା ନା କ'ଣ?
ଷ୍ଟାର୍ଟ କରିବା।
ଦେଖନ୍ତୁ, ପ୍ରିପାରେସନ ପାଇଁ କ'ଣ କ'ଣ ଆସିଯାଇଛି। ଏଥିରେ ପାଣି ଯିବ ନା କ'ଣ?
ଏଟା ପାଣି ଆସିଛି,
ଏଥିରେ କୋବି, ଏଥିରେ ସବୁ
ପାଣି ଅଲରେଡି ଭର୍ତ୍ତି ହେଇଛି।
ଆମର କୋବି ବାସନ
ବାସନ ସବୁ ରହିଯାଇଛି, ଦିଟା ପପେୟା ଯାଇଛି ସେଥିରେ। ସେଇଟା କ'ଣ କର୍ଣ୍ଣ ଫୁଲ ନା କ'ଣ ଏଇଟା?
ଏଟା ବିଟ ଲୁଣ।
ଓହୋ, ବିଟ୍ ଲୁଣ ଯାଉଛି ସାଲାଡ ପାଇଁ।
ସାଲାଡ ପାଇଁ।
ଏତିକି ସବୁ ହେଇଛି, ତାକୁ ଯିବ ପୁଣି କିଏ ଟ୍ରକ୍ ଗୋଟେ କରିବା କି?
ଟ୍ରକ୍ ଆସିବ ଗୋଟେ, ପିକଅପ୍ ନା ଆମ ରିକ୍ସାରେ ନେଇଯିବା।
ଆଚ୍ଛା, ଏଇ ରିକ୍ସାଟା ନେଇଯିବା।
ରିକ୍ସାଟା କିଏ ଚଲେଇକି ଯିବ କହନି? ପ୍ରଶାନ୍ତ ବାବୁ ଚଲେଇକି ଯିବେ ରିକ୍ସାଟା।
ହଁ,
ଆଉ ଗୋଟେ ଡିବା ଆଣ।
ତ ଏଇଭଳି ଭାବରେ ପ୍ରିପାରେସନ ଚାଲିଛି। ତ ବର୍ତ୍ତମାନ ଆଉ କ'ଣ କହିବା, ମୁଁ ଆସିଲି ଘରୁ ଏକାଥରେ ରେଡି ହେଇକି ଆସିଛି, ଘରୁ ରେଡି ହେଇକି ଆସିଛି।
ଏବେ ତମ୍ବୁ ଗୋଟେ ନେଇତେ ପଡିବ। ହଁ, ତୁ ଯା ରେଡି ହେଇକି ଆଇବୁ।
ଓକେ,
ବର୍ତ୍ତମାନ ମୁଁ ଖାଇକି ପଳେଇ ଆଇଛି। ବର୍ତ୍ତମାନ ସବୁ ମାଉସୀ ମା ତ କେତେ ଖାଉଛୁ କିଲୋ ବସିକି?
ମୁଁ ଏକାଥରେ ଖାଇଦେମି, ଆଉ ଖାଇବିନି।
ଲୋ, ଏଠି ଚିକେନ ଖାଇବନି କିଲୋ?
ନା,
ଆଉ ତମେ ଯିବ କି ଏଇଠିକି?
ମୁଁ ଚିକେନ ଖାଇବିନି, ମୁଁ ଖାଲି ଦେଖିଦେବି, ବୁଲତେ ଯିବି। ମୋର ଖାଇବାଟା ବଡ କଥା ନୁହେଁ।
ଓହୋ।
ସେ ଗୋଟେ ଦିନରେ ଖାଇବା ପରେ ଉଛୁଣା ମାଉସୀ ଖାଉଛି। ମୋର ଏକାଥରେ ଖାଇଦେବି।
ଓହୋ, ଏ ପଖାଳ ଖାଇକି ମୁଢି ଖାଇକି ଇଏ କରୁଛ। ଦିଦି, ତୁ ମୁଢି ଖାଇକି, ମୁଢି ଖାଇନେ ଚିକେନଟା ଖାଇହବ। ହଉ, ହଁ ଖାଅ। ବର୍ତ୍ତମାନ ଆସି ଆମର ଗେହ୍ଲା ପହଞ୍ଚିଛନ୍ତି, ଗେଲି ଆମ ଛୁଆ
ଆମ ଶାଳୀ, ଇଏ ହଉଛନ୍ତି ଆମ ଶାଳୀ।
ଶାଳୀ।
ତ ଫାଇନାଲି ପିକନିକ ପାର୍ଟି ପାଇଁ ସମସ୍ତେ ରେଡି ହେଇସାରିଛନ୍ତି, ବହୁତ ଗେଷ୍ଟ ଆସି ପହଞ୍ଚି ଯାଇଛନ୍ତି, ଆମେ ବାହାରି ଯିବୁ। କ'ଣ କହିବେ, କ'ଣ କୋଉଠିକି ଆଜି ଯିବୁ କ'ଣ ନାହିଁ?
ଆମେ କୋଉଠି ଯିବୁ ଆକ୍ଚୁଆଲି ପ୍ଲେସଟା ମୁଁ ଜାଣିନାହିଁ, ପୁରା ନୂଆ ଜାଗା।
ଆଚ୍ଛା,
କିନ୍ତୁ ମୁଁ ବହୁତ ଖୁସି, ସମସ୍ତେ ସାଙ୍ଗ ହେଇକି ଆଜି ନୂଆ ବର୍ଷରେ ତ ଟାଇମ୍ ମିଳିଲାନି, ନୂଆ ବର୍ଷ ପରେ ଆମେ ଟିକେ ଲେଟ୍ରେ ହଉ ବରଂ, କିନ୍ତୁ ଆମେ ନୂଆ ବର୍ଷ ଭଳିଆ ଏନ୍ଜୟ କରିବା।
ନୂଆ ବର୍ଷ ଟାଇମ ନିଏ 7 ବର୍ଷ।
7 କୋଟି ପାଇଁ।
ମା ମେଡିକାଲରୁ ଫେରିଥିଲା।
ଆଚ୍ଛା, ହଁ, ସବୁ କିଛି କେସ୍ ପରେ।
7 ଗଡ଼ି ପଡିଲା।
ସୋ ଗେଷ୍ଟ ସମସ୍ତେ ଆସି ରେଡି ହେଇସାରିଛନ୍ତି, ଦେଖିପାରୁଥିବେ ନଜାରା। ଦିଦି କ'ଣ କହିବେ, କୁଆଡ଼େ ଯିବ?
କଣ କହିବି, ଆମେ ସବୁ ଯିବା, ଯାଉଛୁ ବୁଲତେ ଯାଉଛୁ।
କଣ ଚାଲିଛି ଦେଖିବା।
କାଳି କୁତୁରି
ଏଇ ମାଟା ସେ କିଏ ହେଲା? ଏ ମାଉନୁ, ସେ କିଏ?
କମ ଝିଅ,
ଆଁ, ସେ କିଏ ହେଲା?
କମ ଝିଅ କହିଦଉନୁ, କହିଦେ।
ଦେଖିବା ମାଟା। ହଉ, ଆମର ମାମୁଁ ବର୍ତ୍ତମାନ ଧରିଛନ୍ତି ଆମର ଲକ୍ଷ୍ମୀ ମା। କେମିତି ଲାଗୁଛି ଧରିକି? ଭଲ ଲାଗୁଛି। ଭଲ ଲାଗୁଛି ଭାଇ। ଓଇ ହଉ।
ତ ଫାଇନାଲି ଆମେ ତ ବାହାରି ଆସିଛୁ, ଆପଣମାନେ ଜାଣିଥିଲେ। ଆଉ ରାସ୍ତା ମଝିରେ ଆମେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ରାସ୍ତାର ରୋଡ ଉପରେ। ଆଉ ସମସ୍ତେ ଏଠି ଟିକେ ବ୍ରେକ୍ ନେଇଛନ୍ତି, ଛିଡ଼ା ହେଇଛନ୍ତି। ପ୍ରଶାନ୍ତ ଭାଇ ଟିକେ ପଛରେ ଆସୁଛନ୍ତି, ଆଉ ଜିନିଷ ପତ୍ର ସେ ବଗେରା ନେଇକି ଆସୁଛନ୍ତି। ତ ବର୍ତ୍ତମାନ ଅଲ୍ ଟିମ୍ ଏଇଠି ଅଛୁ। ଆଉ କଳା ମହାଶୟ ଗୋଟେ ବାଇକ୍ ବାଛି ନେଇଛନ୍ତି ନେବା ପାଇଁ। ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ ଟିକେ ଭିଜୁଆଲ। ଯିବା, ହଉ ଚାଲନ୍ତୁ ଯିବା। ସୋ ଆମେ ଫାଇନାଲି ଆସିକି ପହଞ୍ଚୁଛୁ ବିଶ୍ୱେଶ୍ୱରରେ। ଏ ନଜାରା ଦେଖି ଆପଣମାନେ ଜାଣିପାରୁଥିବେ, ମନ୍ଦିର ସେପଟେ ଅଛି, ଆଉ ଏପଟେ ପିକନିକ ସ୍ପଟରେ କେତେ ଲୋକ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆଜିର ଏଠି ଦୋକାନ ବଗେରା ମଧ୍ୟ ପଡ଼ିଛି, ନର୍ମାଲ ଟାଇମରେ ରହେନି, ବଟ୍ ପିକନିକ ସ୍ପଟ ପାଇଁ ହିଁ ପଡ଼ିଛି। ସୋ ଆମ ଫ୍ୟାମିଲି ଟୋଟାଲ କେଇଠି ଅଛନ୍ତି ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଠି ହିଁ ଅଛନ୍ତି। ସୋ ଏଇଠି ଅଛନ୍ତି ଆମ ଫ୍ୟାମିଲି।
ଯାଇନି, ପଳେଇ ଆଇଲେ ଏଇଠି ହବ ରୋଷେଇ, ତାପରେ ଯିବା ବୋଲତେ ଯିବା ଉପରକୁ।
ଯିବା ତ ବର୍ତ୍ତମାନ କ'ଣ ଲୋକେସନ ଚେକ୍ କରାହଉଛି, କୋଉଠି କ'ଣ ରୋଷେଇ ହବ ବଗେରା ହବ, ଲୋକେସନ ବର୍ତ୍ତମାନ ଚେକ୍ କରାହଉଛି। ଭାବୁଛୁ ଏ ତଳେ କରିବୁ ଉପରେ କରିବୁ ବୋଲି ଭାବିଥିଲୁ, କିନ୍ତୁ ପାଣି ଫାଣିର ସୁବିଧା ସେତେ ନେଇ ହବନି, ସେଥିପାଇଁ ଏ ତଳେ ହିଁ ହବ ଭାବୁଛୁ କୋଉଠି।
ଝିଅ କିଏ ଭଡାରେ ନବ? ଦୀପ ଭଡାରେ ନବ?
କ୍ୟାମେରାମ୍ୟାନ କିଛି କହୁନାହାନ୍ତି, ଖାଲି ଧରିଛନ୍ତି।
ଏଠି ପିକନିକ କରିବ କି? ଏଠି ପିକନିକ କରିବ କିଏ?
ହଁ,
ତାର ସିଏ ଆସିନାହିଁ।
ତେବେ ଆମେ ଆସି ପିକନିକ ସ୍ପଟରେ ପହଞ୍ଚି ଯାଇଛୁ। ଆଉ ଜଣେ ମାଉସୀ ଦେଖାଇଛନ୍ତି, ସେ ସବୁ ଜିନିଷ ପତ୍ର ଭଡା ଦଉଛନ୍ତି, କହୁଛନ୍ତି 10 ମିନିଟ୍ କି 10,000।
ଆଉ ତମେ ତ ଆସିଛ ଇଏ ସମୁଦ୍ର କୂଳରୁ, ଆମେ ପାହାଡିଆ ଲୋକ ନା। ପାହାଡିଆ ମାନଙ୍କର
ତ ଫାଇନାଲି ଅଲ୍ ମେମ୍ବର ଏଠି ଆପଣମାନେ ଦେଖିପାରୁଥିବେ, ଅଲ୍ ମେମ୍ବର ଆସି ପହଞ୍ଚି ଯାଇଛନ୍ତି। ଏବେ ଯିବା ଉପରକୁ।
ଯିବା କେମିତି ଲୋକେସନ ଦେଖିକି ଆସିବା।
ଲୋକେସନ ଆପଣମାନେ ଦେଖନ୍ତୁ, ପାହାଡର ନଜାରା ଆପଣମାନେ ଦେଖିପାରୁଥିବେ ଦୂରରୁ, ଆଉ ପାଖରୁ ଯାଇକି ନଜାରା ଆମେ ଆପଣମାନଙ୍କୁ ଦେଖେଇବୁ। ଅଲ୍ ମେମ୍ବର୍ସ ଆପଣମାନେ ଦେଖିପାରୁଥିବେ ଏଠି ସେଠି ଅଛନ୍ତି ଗେଲି। ସୋ ଚାଲନ୍ତୁ ଯିବା, ଚାଲନ୍ତୁ।
ହଁ,
ସୋ ନଜାରା ଆପଣମାନେ ଦେଖିପାରୁଥିବେ, ପଛରେ ଆସୁଛନ୍ତି ସବୁ ଫ୍ୟାମିଲି।
କେମିତି ଲାଗୁଥିଲା ତ ଝିଅ କାଢ ଗଲା।
ତ ଚାଲନ୍ତୁ ଯିବା ଉପରକୁ। ମାଉସୀ, ଆମେ ଆଗକୁ ଯିବା ନା?
ତୁ ଆଗକୁ ଚାଲ। ହଁ, ତୁ ଆଗକୁ ଚାଲ। ପାରୁନି ଭାଇ।
ତ ଦେଖନ୍ତୁ ଉପରକୁ ବର୍ତ୍ତମାନ ଆମେ ସବୁ ଯାଉଛୁ।
ପ୍ରଶାନ୍ତ ଭାଇ ଆସ ଉପରୁ, ପାହାଡ ଉପରକୁ ଆମେ ଯାଉଛୁ।
ଆଗେ ଜାଗାଟା ଦେଖି।
ଦେଖନ୍ତୁ ଏଇ ଡିଷ୍ଟାନ୍ସରେ ଆମେ ଥିଲୁ, ବର୍ତ୍ତମାନ ଏଇ ଉପରକୁ ଯିବୁ। ରାସ୍ତା ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଉପରକୁ ଯିବା, ଦେନ୍ ଉପରର ନଜାରା କିଭଳି ଅଛି ଆମେ ଆପଣମାନଙ୍କୁ ସେୟାର କରିବୁ। ବାପରେ, ଏଇ ତ ଗୋଟେ ପାହାଚ ପାହାଚ ସିଷ୍ଟମ ବି ହେଇଯାଇଛି ପୁରା ଯିବା ପାଇଁ। ଆଗରେ ଚାଲିଛନ୍ତି ଦେଖିପାରୁଥିବେ ପ୍ରଶାନ୍ତ ଭାଇ। ଆଜ୍ଞା ହଁ ଅଛି, ଆସ ବାବା। ମାଉସୀ ଆସୁଛନ୍ତି ଆଜ୍ଞା। ହଁ, ଏଇଠି ଆମର ଜଣେ ଅଛନ୍ତି ଟୁରିଷ୍ଟ ଗାଇଡ, ଯିଏ ମାନେ ଆସିଛନ୍ତି ସେ ସବୁ ବୁଝେଇବେ। ଦିଦି କହିବେ ସେପଟକୁ।
ମୁଁ ଗେଲାର ଭଉଣୀ।
ଏତେ ପାହାଡ ଉପରେ ଆସିକି ଜିନିଷ ଟିକେ
ନା, ପାଣି ଫାଣି ବହିହବନି, ପଥର ଚାଲି ହବନି।
ହାୟ ରେ ହାୟ।
ଏଇଠି ତଳେ କରିବାକୁ କହୁଛ, ଆଉ ତା ତଳେ କରି ସବୁଆଡେ ବୁଲୁନ।
ତଳେ କରିବା, ଉପରେ ବୁଲିବା। ହଁ,
ହଁ ଠିକ ଅଛି,
ମୁଝସେ
ହଉ ଆସୁଛୁ ଯେତେବେଳେ ଟିକେ ଦେଖି ଆସିବା ଏଇପଟେ।
ଆଗେ ରୋଷେଇ କରି ଖାଇସାରି।
ହଉ ଚାଲ। ଆଉ ଯାଇଥିଲେ ଜାଗା ଦେଖିବା ପାଇଁ, ଲୋକେସନ କୋଉଠି?
ଜାଗା ଦେଖିତେ ଯାଇଥିଲେ, ଜାଗା ବଢିଆ ଅଛି, କିନ୍ତୁ ପାଣି ସୁବିଧା ଟିକେ ଅଛି। ଯଦି ସମସ୍ତେ ବହିବ ତାହେଲେ ଉପରକୁ ପଳେଇ ଯିବା, ସେଇଠି କରିବା।
ମାର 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 ମାର।
ଲାଗୁନି। ହ୍ୟାଲୋ, ହାଏ, ନମସ୍କାର। ହାଏ ହାଏ।
ତାପରେ ବସେଇବା।
ବାह ବାह ବାह, ହେଲୋ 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 ହେଲୋ।
ଓକେ ଚାଲ। ଫାଇନାଲି ସମସ୍ତଙ୍କର ଚିନ୍ତା କି ଲୋକେସନ ଚାଲିଛି, କିନ୍ତୁ ମେନ୍ ବ୍ୟକ୍ତି ଏଇଠି ଶୋଇଛନ୍ତି।
ଆସନ୍ତି ଖାଲି ହାତରେ ବାଲି ଆସିଥାନ୍ତେ। ମାନେ ଇଏ କହୁଛନ୍ତି ମୋର ଆଜି କିଛି କାମ ନାହିଁ, ସେ ଆସୁଛନ୍ତି ଶୋଇଲେ, କହିଲେ ମୁଁ ଡ୍ରାଇଭର ହିସାବରେ ରହିବି।
ଏ ଦିବାକର,
ଚାଲ ମାରିବ ହଁ ଦିଅ ମାରିବା।
ଡ୍ରାଇଭର ଲୋକ ଯାହା, ହଁ ଯାହା ଡ୍ୟୁଟି ଦିଆଯିବ ସେଇଆ କରିବ।
ଏଇ ଠକଉଛି, କହିଲା କାଳେ ବାହାରିବ କହିଲେ କାମ କରତେ ପଡିବ।
ହେ ଡ୍ରାଇଭର, ଡିକି ଖୋଲ।
କାଇଁ ଚାଲୁ ମୁଁ ଏରା ଦେଇଥିଲି ଲକ ହେଇଥାନ୍ତା।
ନା କାଲି କିଛି କାମ ଫାମ ଥିଲା ନା କଣ, ଏତେ ନିଦ ଅଛି? ତ ଏଇଭଳି ଭାବରେ ନଜାରା। ଦିବାକର ଭାଇଙ୍କର ଦେହ ଖରାପ ଅଛି। ପିଉସୀ କଣ କରୁଛନ୍ତି କଣ? ହେଇ ତାଙ୍କ ଦୋସ୍ତ ମିଳିଯାଇଛି, ପିଉସୀଙ୍କ ଦୋସ୍ତ ମିଳିଯାଇଛି। ଆରେ ପିଉସୀ ଦଉଛନ୍ତି କଣ ବିସ୍କିଟ?
ତାପରେ
ସେ ଜାଣି ନଉଛି ନା। ନା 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 ନା, ସେ ଛୁଆ ଖାଉ।
କାମ କରିବା ପାଇଁ ଏଠିକି ଆସୁନାହାନ୍ତି।
ହଁ କିସ?
କେତେ କରିବି ମୁଁ କାମ?
ହଁ ହଁ, ଏଇ ଆସିଗଲା, ଦେଖ ଆସିଗଲା।
କଣ ପାଇଁ ଏତେ କରିବି ମୁଁ?
ସିଏ ବି ବହୁତ ଚାଲାକ ହେଇଗଲାଣି।
ମାନେ ଦେଖ କେତେ କାମ ମୁଁ କରୁଛି।
ସିଏ ଇଏ ଆସିଗଲା ବା କାମ କରତେ। ମୋ ଝିଅ ବା ସବୁ କରିଦବ। ଆମ ଜାଗା ମିଳିଯାଇଛି ବର୍ତ୍ତମାନ ଯାଉଛି ଏଠିକି। ଭାଇ ଏଠି ଆମର ଚୁଲି କରୁଛି।
ପାଣିଟା ଆଣିକି ଉଠା।
ଆସ୍ତେ ଆସ୍ତେ।
କାଢ ସବୁ ପକାଅ, ଏଠି ପକାଅ।
ଆଉ ଏଠି ସବୁ ଏଇ ଶଳା ଆମର କାଠ କାଟିଲାଣି। ଏଇଟା ମୁଁ ଏକା ନେଇ ଆସିଥିନି।
ସୋ ଫାଇନାଲି ପିକନିକ ସ୍ପଟ ଆମର ସେଇଠି ହିଁ ଫିଷ୍ଟ ହଉଛି। ଆଉ ବର୍ତ୍ତମାନ ଏଇଠି ହିଁ ଆମର ବର୍ତ୍ତମାନ ପାଣି ଯିବ ପାଖାପାଖି। ଭାଉଜ ଆସିଛନ୍ତି, ଆମର ଶଳା ମହାଶୟ ଆସିଛନ୍ତି ପାଣି ନେବା ପାଇଁ, ସେ ମୁଡ଼ିବା ପାଇଁ ଆସିଛନ୍ତି କେବଳ। ତ ଏଇ ହାଣ୍ଡିରେ ଯିବ ପାଣି, ବାଲ୍ଟିରେ ଯିବ। ତ ସେଇଠି ଆପଣ ଲୋକେସନ ଦେଖିପାରୁଥିବେ ଆଣ୍ଡ ପିକନିକ। ହଁ, ହଉ ଠିକ ଅଛି। ତ ଫାଇନାଲି ପ୍ରିପାରେସନ, ପାଣି ଫାଣି ବଗେରା ସବୁ କିଛି ରେଡି ହେଇସାରିଛି। ଆଣ୍ଡ ଏପଟେ ପରିବା କଟା ମଧ୍ୟ ଆରମ୍ଭ ହେଇସାରିଛି। ଏପଟେ ଚୁଲିରେ ଭାତ ବସିବା ପାଇଁ ପାଣି ଗରମ ପାଇଁ ବସିଯାଇଛି। ଆଉ ସାର୍ କଣ କହିବେ?
ଦେହ ଭଲ ନାହିଁ, କିଛି କହିବି।
ଏତେ ସିରିୟସ ନା?
ସିରିୟସ୍ ମାନେ କାଲି ସୁଟିଂ ସାରିକି ଆସିକି ପୁରା ଅବସ୍ଥା ଖରାପ।
ଓହୋ, ଦିବାକର ଭାଇଙ୍କ ତ ଏଠି ଗୋଟେ ସୁଟିଂ, କଣ ସୁଟିଂ ଥିଲା?
ଆଲବମ୍ କରୁଛ?
ଆଲବମ ସୁଟିଂ ଥିଲା। ତାହେଲେ ଆଗକୁ ଆମେ ଦେଖିବାକୁ ପାଇବୁ ଏକ ନୂଆ ପରଦାରେ ନୂଆ ନଜରାରେ। ନଜରା ନା ନଜରା କହିଦେନି ମୁଁ, କଣ କହିନି, ନଜାରା। ଟିକେ ଆମ ଅଡିଏନ୍ସ ମାନଙ୍କୁ ଜଣେଇଦେବେ କଣ କଣ ଆସୁଛି ଆଗକୁ ଆପଣଙ୍କର।
ଅପେକ୍ଷାର ଫଳ ମିଠା।
ଓହୋ, ଅପେକ୍ଷା କରି ରହିବା। ଓକେ, ଠିକ ଅଛି। କିଛି ଗୋଟେ ନୂଆ ରୂପରେ ଦେଖିବାକୁ ପାଇବେ ଦିବାକର ଭାଇଙ୍କୁ ନା କଣ?
ନୂଆ ରୂପରେ ଆସୁଛି ଖୁବ୍ ଶୀଘ୍ର।
ଖୁବ ଶୀଘ୍ର। ଓକେ, ତ ଏଠି ପରିବା ଏମିତି ଚାଲିଛି, ତ ଚାଲନ୍ତୁ।
ମ୍ୟାରିନେଟ୍ ହବ। ମ୍ୟାରିନେଟ୍ ମାନେ କଣ, ଆମର ଟିକେ ରୋଷେଇ ଟିକେ ଲେଟ୍ ହେଇଯିବ ବୋଲି ଆମେ ତାକୁ ହଳଦୀ, ଲଙ୍କା ଆଉ ଲେମ୍ବୁ, ତାକୁ ସବୁ ତେଲ, ଲେମ୍ବୁ ଅଛି ପରା ଆସିଥିଲା ଏଇ ବ୍ୟାଗରେ କୋଉଠି ଥିବ। ଭାଉଜ ଲେମ୍ବୁ କାଇଁ?
ଭେଣ୍ଟିରେ ରହିଯାଇଛି ଜୁଣିଆର।
ଆକୁ ଭଲ ଭାବେ ମ୍ୟାରିନେଟ୍ ହବ। ମ୍ୟାରିନେଟ୍ ହେଲା ପରେ ଇଏ ରହିଯିବ କିଛି ସମୟ। ଭାଉଜ ହେରିକା ନିରାମିଷ ଖାଇବେ ବୋଲି ତାର ସବୁ ଫୁଲକୋବି ହେରିକା ସବୁ କାଟି ସାରିଲେଣି। ଏଠି ଆମର ଶଳା ତାର ଆସିକି ସବୁ ବିଲାତି ଫିଲାତି ଆଣି ସବୁ ଢାଳି ପକେଇଲାଣି। ଏଇ ଏତେ ବିଲାତି, ଏତେ ବିଲାତି ଖଟା ହବ ନା କଣ? ଓହୋ, ଏଠି ଦେଖ ଭାତ ଆମର ହେଇ ଆସିଲାଣି।
ସବୁ କଟାକଟି ଚାଲିଛି।
ସବୁଠୁ ମହତ୍ୱପୂର୍ଣ୍ଣ କାମ ମୁଁ କରୁଛି।
ଚିକେନ ଖାଲି ଲୁଣ ପକେଇଦେଲେ ହେଲା, ଲେମ୍ବୁ ଚୁପୁଡ଼ି ଦେଲେ ହେଲା। ଏଠି ଭାଇ ଭାଉଜ ଆମର ଚୁଲି ନଗଉଛନ୍ତି, କିନ୍ତୁ ଚୁଲିଟା ନଗେଇ ପାରୁନାହାନ୍ତି, ପତ୍ରରେ ଚୁଲି ନଗଉଛନ୍ତି।
ଆମେ ବିଲାତି ଖଟା କରିବା ନିହାତି ହବ।
ଏଠି ଆମର ଭାତ ପାଣି ହେଇସାରିଲାଣି, ବର୍ତ୍ତମାନ ଚାଉଳ ପଣା ଯିବ। ଭାଇ ଏଠି ଆମର ଦି ଜଣ ମିଶିକିରି ଖଟା କରୁଛନ୍ତି। ହଁ, ହଉ ତମେ କର। ହଁ, ପତ୍ରରେ ଖଟା। ଏଇ ଆହୁରି ବିଲାତି ଆସିଲା। ଆଉ ଏଠି ଆମର ଚିକେନ ଲେମ୍ବୁ ଚୁପୁଡ଼ା ଚାଲିଛି।
ଏଇଠି ବାଜୁଛି, ଆମର ଏଇଠି ବାଜୁଛି। ଫାଇନାଲି ଆମର ଏଇଠି ଟିକେ ବାଜୁଛି। ଏଇଠି ଟିକେ ଆମର ବର୍ତ୍ତମାନ ଟିଫିନ ପାଇଁ ପ୍ରସ୍ତୁତ ହଉଛି। ଟମାଟୋ ବଗେରା ଦଳା ହେଇଯିବ, ସେଥିରେ ମୁଢି ପଡିବ, ତେଣୁ ମୁଢି ମିକ୍ସଚର
ମିକ୍ସଚରଟା ଆଣିଛ ନା ଖାଲି ମିକ୍ସଚର କହିଦଉଛେ?
ଆମ ଘରେ ଥିଲା, ଭୁଲିଗଲି।
ମିକ୍ସଚର ଆସିଛି ନା?
ଆସିନି
ମନେ ପକେଇଥିଲ ନା?
ପଚାରୁଛି ଆସିଛି ନା ନାହିଁ?
କହିଲେ ପୁରା ଆସିଛି ବୋଲି। ମାନେ ଏଠି ଆମର ଆପଣ ମାନେ ଦେଖିଥିଲେ ପୂର୍ବରୁ କି ଖଟା ପ୍ରସ୍ତୁତ ଚାଲିଛି। ମାଉସୀ ଅଛନ୍ତି, ପ୍ରଶାନ୍ତ ଭାଇ ଅଛନ୍ତି। ଖଟା ବର୍ତ୍ତମାନ ପ୍ରଥମେ ଆରମ୍ଭ କରୁଛୁ, କାହିଁକି ନା ଭାତ ଆମେ ଆରମ୍ଭ କରିଥାନ୍ତୁ ପ୍ରଥମେ, ଚାଉଳ ଥିଲାନି, ସେଇ ରିଜନରୁ ହେଇପାରିଲାନି। ଯାହା ଥିଲା ଆଉ ସେଥିରେ ପୁଣି ଫୁଟଣ ଜିରା ବଗେରା କିଛି ଆସିଥିଲାନି, ମାଗିକି ଆମେ ଚଳେଇଛୁ। ଆଉ ସେପଟେ ତ ସେଠି ପରିବା କଟା ଚାଲିଛି, ଆପଣ ମାନେ
କାହିଁକିନା ଆମର ଖଟା ହବାର ପ୍ଲାନିଂ ନଥିଲା।
ଆମର ପିଇସି ପୁତ୍ର ପତର ରୁଣ୍ଡେଇକି ଖଟା କରିଦେଲେ।
ହଁ, ଜାଳର ବି ଏତେ ଅଭାବ, ପତର ଜାଳି କରାହଉଛି।
ଆଉ
ମତେ ଦେଖାଯାଉଛି ଟିକେ, ମତେ ଜଣା ପଡୁଛି କି ଧାନ ଉଷା ହଉଛି ଏଇଠି, ଏଇଟା ପତର ଜାଳି
ଏଇଟା ମଜା।
ଆମେ ଚାହିଁଥିଲେ ଗ୍ୟାସ ଟାକୁ ନେଇ ଯାଇଥାନ୍ତେ, କିନ୍ତୁ ଏ ଯେ ପତ୍ର ରୁଣ୍ଡେଇବା, ଜାଳ ରୁଣ୍ଡେଇ ଦେଇଥିବା।
ସେ ମଜା ଆଉ ରହିବନି। ହଁ, ବହୁତ ସମୟ ପରେ ଆମେ ଦେଖିବାକୁ ମିଳିଛି ମାଉନଙ୍କୁ। ମାଉନଙ୍କ ମୁହଁରୁ ଶୁଣିବା କେମିତି ଲାଗୁଛି, କଣ ଲାଗୁଛି। ସେ କିଛି କହିବେନି ମୁଁ ଜାଣିଛି,
କେମିତି ଲାଗୁଛି?
ସେ ବହୁତ ଲାଜ କରୁଛନ୍ତି।
ଭୋକ ଲାଗିଲାନି ନା? ଭୋକ ଲାଗିଲାନି ନା?
ଓକେ, ତ ଏପଟେ ତ ଆପଣମାନଙ୍କୁ ଆମେ ଦେଖେଇଥିଲୁ କି ମୁଢି ମିକ୍ସଚର ପାଇଁ ପ୍ରସ୍ତୁତି ଚାଲିଛି। ମିକ୍ସଚର ଯେହେତୁ ନଥିଲା, ତେଣୁ ମିକ୍ସଚର ଆଣିବା ପାଇଁ ଯାଇଛନ୍ତି। ମିକ୍ସଚର ଆସିଲେ ଏଥିରେ ମୁଢି ପଡିବ, ମିକ୍ସଚର ପଡିକି ତାପରେ ଗୋଟେ ଖତରନାକ ଟିଫିନ ହବ। ଆଉ ଭାତ ଉତୁରି ପଡିଛି ବର୍ତ୍ତମାନ।
ଏଠି ଭାତ ଉତୁରିଲାଣି।
ଫାଇନାଲି ମିକ୍ସର ପଡିଯାଇଛି ମୁଢିରେ। ସବୁ ରେଡି, ଟିଫିନ ପାଇଁ ରେଡି ହେଇଯାଇଛି। ଟିଫିନ ବର୍ତ୍ତମାନ ଖାଇବା, ଟିକେ ବ୍ରେକ୍ ନବା। ହଁ, ହଉ ଦେଖିବା, ଧାନ ମଶା ସରିଲେ ଧାନ ଶୁଖେଇ ମାନେ ଢାଳନ୍ତି ଯେ ଢାଳି ସାରି ଖଳାର ତାପରେ ଖାଇବ।
ପିକନିକ ଏଇଟା ପଥର ଖୁଣ୍ଟିକି
ହଁ, ଯେଟା କୁଟା ହଉଛି କାଢି ଆଣନ୍ତି ଧାନ।
ମୁଁ ଏପଟେ ଯାଉଛି, ତୁ ସେପଟେ ବାହାରିବୁ।
ତ ଓକେ, ବର୍ତ୍ତମାନ ଟିଫିନ ପ୍ରସ୍ତୁତ ହେଇସାରିଛି ମୁଢି, ତେଣୁ ମୁଢି ଖାଇ ନେବା, ତାପରେ ପୁଣି ଆଗକୁ କାର୍ଯ୍ୟକ୍ରମ ବଢେଇ ନେବା। ଆଉ ମଧ୍ୟ ସର୍ଭ କରା ସରିଯାଇଛି।
ବଢିଆ ଟେଷ୍ଟ ହେଇଛି।
ଟିଫିନ କେମିତି ଲାଗୁଛି?
ନହେଲେ ଯାହା କହିଲେ ସବୁ ଟେଷ୍ଟ।
ସବୁ ଟେଷ୍ଟ। ଏ ଟିଫିନ ଆପଣ ମାନେ ଦେଖିଥିଲେ କଣ କଣ ପଡିଛି, ଟମାଟୋ ପଡିଛି, ଲଙ୍କା ବଗେରା ପଡିଛି, ଟମାଟୋ ଫମାଟୋ ପଡିକି ମିକ୍ସଚର ଫିକ୍ସଚର ପଡିକି। ଆଚ୍ଛା,
ଦୀପକ ଜରମ କରିଛି ଇଏ ମିକ୍ସଚର ମୁଢି କେହି କରୁନି।
ଏଟା ଅଧିକ ହେଇଗଲା, ଏଟା ଅଧିକ।
ଏଇ ନାନୀ, ଆମର ତ ପିଲାମାନେ ପକୋଡା ଖାଇଲେନି।
ହଁ
ଆମର ପକୋଡା ବଦଳରେ ତ ମୁଢି ଖାଇପାରିବା, ପକୋଡା ଭାଙ୍ଗି ପାରିବାନି, ଏବେ ଟାଇମ ନାହିଁ।
ହଁ,
ଖାଲି ପିକନିକ।
ଜାଳ ନାହିଁ ଯୋଉଥିପାଇଁ ଏ କୁଟା ଜାଳିକି ଏଠି କରାହଉଛି। ଏଇ ଭାଉଜ, କେମିତି ଲାଗୁଛି? ଟେଷ୍ଟ କେମିତି ହେଇଛି? ଭାଉଜ ଏକୁଟିଆ ଖାଉଛନ୍ତି, ଆମ କୁନି ଭାଉଜକୁ ଦଉନାହାନ୍ତି।
ଏଇଟା ତାଙ୍କ ଭାଇଙ୍କ।
ଓହୋ ଆଜ୍ଞା। ତ ଚାଲନ୍ତୁ ଦେଖିବା କିଏ ଆସିଛନ୍ତି, ମୁଁ ବି ଜାଣିନି, କିନ୍ତୁ ଗଲା କହିଲେ ତାଙ୍କର କଣ କିଏ ଆସିଛନ୍ତି ମୁଁ ବି ଜାଣିନି। ଟିକେ ଇଣ୍ଟ୍ରୋଡ୍ୟୁସ କରିଦେବେ କିଏ, ମୁଁ ଜାଣିନି ଠିକ ସେ।
ସିଏ ଆମର ଭାଇଙ୍କ ଘର କୋଉଠି?
ଆଚ୍ଛା,
ଭାଇକୁ ତ ଫୋନ କରିଥିଲା ସକାଳେ।
ଫ୍ୟାନ୍ ବୋଲି କୁହନ୍ତୁନି, ବାସ୍ ଭାଇ ଭାଇର ସମ୍ପର୍କ ଏମିତି ଭଲ ପାଇବା ଥାଉ, ବାସ୍ ସେତିକିରେ। ହଁ ବାସ୍, ତ ନିହାତି ଭାବରେ ଆସନ୍ତୁ, ଆମ ଫ୍ୟାମିଲି ଏଇଠି ହିଁ ଅଛନ୍ତି, ଦେଖିପାରୁଥିବେ ଆଗରେ ଚାଲିଛି।
ଆସ।
ଓକେ, ତ ଭାଇ ଜଣେ ଆସିକି ପହଞ୍ଚିଛନ୍ତି, ସୋ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ପିକନିକ ସ୍ପଟକୁ ଯିବା। ତ ଫାଇନାଲି ଆମେ ଦେଖିଥିଲୁ ଗେଲା ଖାଉଥିଲେ ଏକୁଟିଆ ଟୋଟାଲ ମାଡିଆରେ ବସିକି, ବର୍ତ୍ତମାନ ମାଉସୀ ବି ଆସିକି ତାଙ୍କ ସହଯୋଗ କରିଦେଇଛନ୍ତି।
ଭାଇ ନମସ୍କାର।
ସୋ ଏଇଭଳି ଭାବରେ ଚାଲିଛି। ସେପଟେ ଆମେ ଦେଖିବୁ ବର୍ତ୍ତମାନ ଆମର ଖଟା ପ୍ରସ୍ତୁତ ହବାର ଲାଷ୍ଟ ଷ୍ଟେଜରେ। ଖଟା ହେଇସାରିଛି?
ରୁଷିଆ କିଏ ଜାଣିପାରୁଛ ନା?
ହୁଁ, ନା, ଏଟା ମୁଁ ଦେଖିଛି, ମାଉସୀ ଆଉ ପ୍ରଶାନ୍ତ ଭାଇ କରୁଥିଲେ। ତମେ ଲାଷ୍ଟ ମୋମେଣ୍ଟରେ ଆସିକି କ୍ରେଡିଟ ନେଇଯାଉଛ, କ୍ରେଡିଟ ନେଇଯାଉଛ।
ଆରେ ଭାଇ, ରୁଷିଆ ମୁଁ, ଏମାନେ ହେଲ୍ପର।
ଓହୋ, ତାଙ୍କୁ ଖାଲି ଡାଙ୍ଗେତେ ଦେଇଥିଲ।
ଛୁଙ୍କ ମାରିବା ଟାଇମରେ ରୁଷିଆ ଆସିବ, ସିଝେଇବା ଟାଇମରେ
ଓହୋ। ତ ଖଟା ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ବୋଲି ଲାଗୁଛି।
ସ୍ପେଶାଲିଷ୍ଟ ଦହି ବାଇଗଣ ଭଲ ଛୁଙ୍କ।
ହୁଁ, ହେଇ ମାଉସୀ ସାଇଲେନ୍, ତମେ ଆଗର ଖାଇବ ନା କଣ? ବଣକୁ ଦବ ନା ରୋଷେଇ ସରୁ? ମିଠା ହେଇଛି, ଚିନି ସେତିକି ହେଇଗଲା।
ଲଙ୍କା ଖାଇଦେଇଛି।
ସୋ ଖଟା ଆମର ଏଇଭଳି ଭାବରେ ପ୍ରସ୍ତୁତ ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଟେଷ୍ଟ ତ ଜାଣିପାରିବେନି।
ତମେ
କଣ ପଡିଛି ଜାଣିଛୁ ନା? ଶୁଖିଲା ଲଙ୍କା, ଖାଲି ତେଲ।
ଏଇ ନା, ଦିଆଯିବନି, ତମେ ଏବେ ଖାଇଲେ ପଛରେ ଖାଇବନି।
ଯୋଉଠି କରେ ସେଇଠି ଟେଷ୍ଟ ପାଇବନି।
ବଣ ଖାଇ ନାହିଁ, ତମେ ଆଗୁଆ ଖାଇଦେଲେ ପେଟ କାଟିବ।
ଦେଖ କେତେ ଦୂରରୁ ଆଉଛନ୍ତି ଖଟା ଖାଇବାକୁ।
ଦୂର ଦୂରାନ୍ତରୁ ଆସିଛନ୍ତି ଖଟା ଖାଇବେ ବୋଲି। ଭାଇ, ତମେ କୋଉଠି ଆସିଛ?
ମୁଁ ଆକ୍ଚୁଆଲି ଯାଉଥିଲି ବାଟରେ, କହିଲେ ସେଠି ଆମର
ହଉ, ଆକ୍ଚୁଆଲି ଯାଉଥିଲ ବାଟରେ ଦୁଇ ଚୁଲିରେ।
ଭାଇଙ୍କ ଖଟା ସ୍ପେଶାଲ ଚାଲିଛି।
କହିଲେ ସେଠି ପ୍ରଶାନ୍ତ ଭାଇ ଆସୁଛନ୍ତି ଆଉ ସେ ଭଲ ଖଟା ବନାନ୍ତି, ସେଥିପାଇଁ ଟିକେ ପଳେଇ ଆଇଥିଲି।
ଆଚ୍ଛା,
ବନେଇଛି ମୁଁ
ସିଏ ତମେ ଭୁଲ ଶୁଣିଛ, ସେ ଖଟା ପାଣି କଥା କହିଥିବେ। ଏଇ ଯେ ଗୁପଚୁପ ଖଟା ପାଣି
ଏ କଡା କରି ଦଉଛି,
ଏ ଖାଇଦବ କି?
ମୁଁ ଚାଖା ଆଉ ଚାଲି ପଡିବ କି?
ଦେଖ,
ରାନ୍ଧି ସାରିଲା ପରେ ଖାଲି ଟିକେ ଦେଇକି ଖାଇବ।
ଦେଇଯା।
ଆଉ ଟିକେ ଲୁଣ ପଡିବ।
ଆଉ ଟିକେ ଲୁଣ ପଡିବ। କେହି ଟେଷ୍ଟ ଜାଣିନ, ମୁଁ ଟେଷ୍ଟ କରୁଛି ଲାଷ୍ଟର।
ଲାଷ୍ଟ ମୁଁ ଟେଷ୍ଟ କରିବି।
ଦେଖିବା ବାସ୍।
ବଢିଆ।
ଗରମର କି ଟେଷ୍ଟ ଜାଣିଛ କଣ? ଟିକେ ଥଣ୍ଡା କରିବ ଖାଇବ, ଜଣା ପଡିବ। ତାକୁ ଅଲଗା ଦବ, କେହି ବେଳେ ତା ସହିତ କେହି ବସିବନି। ହଁ, 1999।
ବାତ୍ୟା
ବାତ୍ୟାରେ ଆସିଛି ଆମ ଛୁଆ।
1999 ବାତ୍ୟା।
ହେଲେ ବାଦିଲା ଦେଖ ନାଇଁ
ଖଟାରେ ଏତେ ଟେଷ୍ଟ ହେଇଗଲା ନା।
ହଁ,
ଖାଲି ପତ୍ର ସମସ୍ତଙ୍କ ଆଗରୁ କାହିଁ ଖାଇବୁ? ସେଇ ନେଇ ତ
ଆଗେ ନିରାମିଷ ଗୁଡା କରିଦିଅ, ତାପରେ ଆମିଷ କରିବ।
ବାହାରକୁ
ହୁଁ, ଏ ମାଉନ ପାଖ ତମେ ଲାଷ୍ଟ ଛଡେଇ ଖାଇଲ ନା? ଏ ହେ, ତମେ ଛୋଟ ଛୁଆଙ୍କୁ ବି ଦବନି।
ଯେତିକି କଲଣି ତାକୁ ପୁଣି ସବୁ ବାଗେଇ ଚୁଗେଇକି
ସୋ ଏଇଭଳି ଭାବରେ ଚାଲିଛି।
ଡାଡିଙ୍କ ଝିଅ, ଡାଡିକି ଦେଖିଛୁ ନା? ଡାଡିକି ଦେଖିନୁ?
ଦିଦି ଆସି ବର୍ତ୍ତମାନ ପହଞ୍ଚିଛନ୍ତି, ମାଉସୀ ତାଙ୍କର ପରିଚୟ ଦଉଛନ୍ତି।
ଓଠି ନା ଓଠ ପଡିବ।
ଏଇ ଶାଢୀଟା ତ ଲୁଗା ହେଇଯିବ, ଶାଢୀଟା ନଷ୍ଟ ହେଇଯିବ।
ତ ଖଟା ଦେଖିପାରୁଥିବେ,
ଖଟା ବର୍ତ୍ତମାନ ହେଇସାରିଛି, ତା ଉପରେ ବର୍ତ୍ତମାନ ଧନିଆ ପତ୍ର ପଡିବ।
ଆଚ୍ଛା,
ମାଉସୀ ତ ଚାଲିଛି, ସେତେ ମୁଣୁ ଖାଇବା ଚାଲିଛି।
ଏଇଟା ହଉଛି ମଜା ନାଇଁ ତ, ମାନେ ଏଇଟା ହଉଛି ମଜା ନା କଣ? ତୁ ଟିକେ ବଡ ହେଇଗଲୁଣି।
ନା କଣ, ନା କଣ ପଚରା ହଉଛି? ତୁମ ନା କଣ?
କହି
ଆଜି ସେ ଚାହିଁଛି, ମୁଁ ଦେଖିନି।
ସେ ଆଜି ସମସ୍ତେ ଚାହିଁଛନ୍ତି, ଆସିଛନ୍ତି ପିକନିକ କରିତେ, ସିଏ କାହିଁକି ଏନ୍ଜୟ କରିବେନି?
ମସ୍ତି ଆଣିକି ଦଉନା ବେ, ଆମେ ମସ୍ତି ଖାଇବା। ଏଠି ପଳେଇଆ।
ଦେଖିପାରୁଥିବେ, ଖଟା ପରେ ପରେ ବର୍ତ୍ତମାନ ପ୍ରସ୍ତୁତ ଆରମ୍ଭ ହେଇସାରିଛି। ଏଇଟା କଣ କୋବିରେ ଫୁଲକୋବିରେ କଣ ହବ?
ତମେ ଖାଇବ ତ, ତମେ ରବିବାର ଆଇଁଷ ଖାଉନ, ସେଇଥିପାଇଁ ଆମେ
ତମେ ମୁଁ ଏକୁଟିଆ ନା ଭାଉଜ ଅଛନ୍ତି ତ, ସିଏ ବି ରବିବାର ଖାଆନ୍ତିନି, ମୁଁ ବି ଖାଏନି।
ଆଉ କେଟି ରବିବାର ଆଇଁଷ ଖାଆନ୍ତିନି। ସୂର୍ଯ୍ୟଙ୍କ ବାର।
ନା, ସେମିତି ନୁହେଁ, ମୋର ଗୋଟେ ରହିଯାଇଛି ସୂର୍ଯ୍ୟଙ୍କ କି ସେମିତି।
ମୁଁ ରବିବାର ଟ୍ରାଏ କରିଥିଲି, କିନ୍ତୁ ରବିବାର ଦିନ ଖାଇଦଉଛି।
ଆଚ୍ଛା,
ସବୁ ବାର ଆଇଁଷ ଖାଅ, ରବିବାରଟା ସୂର୍ଯ୍ୟଙ୍କ ବାର ଦିନ ଆଇଁଷ ଖାଇବା।
ମୁଁ ସବୁ ବାର ଖାଉଛି, କେବଳ ରବିବାର।
ସବୁ ବାର ଖାଉଛି, କିନ୍ତୁ ରବିବାର ଖାଉନି। ବେଶୀ ରବିବାର ଖାଉଛନ୍ତି?
ହଁ, ବେଶୀ ରବିବାର କିନ୍ତୁ ଖାଉଛନ୍ତି।
କାହିଁକିନା ଆମେ କେହି ଭଗବାନଙ୍କୁ ଦେଖିତେ ପାଉନି।
ସବୁ ବାର ଭଗବାନଙ୍କ ବାର, କିଏ କଣ ମାନୁଛି ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ସୋ ବର୍ତ୍ତମାନ କୋବି କଣ ହବ? କଷା ନା ଚିଲି ନା କଣ?
ଏଟା ରସା ରସା ହବ।
ରସା ହବ। ଆଚ୍ଛା, ଖଟା ହେଇସାରିଛି, କୋବି ରସା। ଏପଟେ ବର୍ତ୍ତମାନ ମଉସା ରୋଷେଇ କରୁଛନ୍ତି କଣ?
ଏ ଟିକେ ହଳଦୀ ଆଣି ପକେଇଦେନି, ଏ ଟିକେ ହଳଦୀ ଆଣି ପକେଇଦେନି।
ଏଇଠି ଚିକେନ ପ୍ରସ୍ତୁତ ହବ ବୋଧେ। ଚିକେନ ପାଇଁ ତେଲ ପଡିଯାଇଛି, ସେପଟେ ପିଆଜ କଟା ଚାଲିଛି। ଚିକେନ ପାଇଁ ଆଳୁ କଟା ହେଇନି ବୋଧେ, କଟା ଯିବ। ଏପଟେ ପପେୟା ଆଳୁ ପଡିବ ତ ଚିକେନରେ।
ସେ ପଛର ପିଆଜ ଦେଇ
ଆଚ୍ଛା, ସେଇଭଳି ଭାବରେ ପ୍ରସ୍ତୁତ ଚାଲିଛି ଚିକେନ ଆମର। ସେଇଠି ଢାଙ୍କୁଣ ହେଇକି ରହିଛି।
ଏଇ ପିଲାର ମୁଁ ଜେଜେମା,
ଝିଲିଙ୍କର ଜେଜେମା।
ଝିଲିଙ୍କର ମୁଁ ଜେଜେମା। ହ୍ୟାଲୋ ହ୍ୟାଲୋ ଝିଲି।
ଝିଲି ଚାହିଁଥିଲେ ଆଖି ବୁଜୁଛନ୍ତି ତମେ ଧରିଲା ପାଖରୁ।
ନା, ଏଇ ଚାଲା ଚାଲା ସେ ଡାକନା ମତେ ଟିକେ ଜେଜେମା ଜେଜେମା। ଏଇ ଏଇ ହୁଇ ହୁଇ ହୁଇ।
ସେ ଯେତେବେଳେ ଡାକିବ କେତେ କଣ କହିବ, ମାନେ ଚକୋଲେଟ ଆଣିବ, କୁରକୁରି ଆଣିବ, ସବୁ ଆଣିବ।
ମାଗିଦବ, ହଁ ମାଗିଦବ। ଗେଲୁ ଲୋ, ତୋ ବାପା ଗେଲା, ତୋ ମା ଗେଲି, ଇଏ ବେଲି
ବେଲି। ଓକେ, ଏଇଭଳି ଭାବରେ ପ୍ରିପାରେସନ ଚାଲିଛି।
ତା ବଡ ମାର ପ୍ରିୟ ଝିଅ ଇଏ।
ହଁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏପଟେ ଆଇସ୍କ୍ରିମ ଖିଆ ଚାଲିଛି, ସେପଟେ ମାଉସୀ ପରିବା କାଟୁଛନ୍ତି, ଏପଟେ ଚିକେନ ପାଇଁ ପ୍ରସ୍ତୁତ ଚାଲିଛି, ସେପଟେ ଆମର ନିରାମିଷ ପାଇଁ ଚାଲିଛି। ଆଉ ଫୁଲକୋବି କଣ କଷା ହଉଛି। ଏଇ ଛୁଆଟା ବେଶୀ ହଉଛି, ଗଛ ଚଢି ହଉଛି କେତେବେଳେ।
ହେଇଯିବ, ହେଇସାରିଲାଣି ଆଉ।
ହଁ, ହେଇସାରିଲା ନା, ଯାଇକି ଆସିଲା ବେଳକୁ ଲେଟ୍ ହେଇଯିବ। ସୋ ଫାଇନାଲି ଆପଣମାନେ ତ ଦେଖିବାକୁ ପାଇଲେ କି ଏଇଭଳି ଭାବରେ ପ୍ରିପାରେସନ ଚାଲିଛି। ଏପଟେ ଆମର ରୋଷେଇ ଚାଲିଛି, ସେପଟେ ପ୍ରିପାରେସନ ଚାଲିଛି। ସୋ ଭିଡିଓଟି ବହୁତ ଲମ୍ବା ହେଇସାରିଥିବ ବୋଲି ମୋର ଆଶା, ସେଥିପାଇଁ ଆଜିର ଭିଡିଓଟିକୁ ଏଇ ତରକାରୀ ଠାରେ ଏଣ୍ଡ କରିବା, ଏଇ କଷା ତରକାରୀ ପାଖରେ ଏଣ୍ଡ କରୁଛୁ। ନେକ୍ସଟ ଭିଡିଓରେ ଆପଣମାନେ ଦେଖିବାକୁ ପାଇବେ କଣ ସବୁ ରେସିପି ହେଇଛି ଆଉ କଣ ଖାଇବାରେ କଣ ମଜାମସ୍ତି ହଉଛି, ଏନ୍ଜୟମେଣ୍ଟ ହଉଛି। ତ ଚାଲନ୍ତୁ, ଆଜିର ଭିଡିଓଟିକୁ ଏଇଠି ଏଣ୍ଡ କରିବା।
ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।